ସରକାରଙ୍କ ବିରୋଧରେ କଂଗ୍ରେସର ହଲ୍ଲାବୋଲ। ନାରୀ ସୁରକ୍ଷା ପ୍ରସଙ୍ଗରେ ବିଶାଳ ଶୋଭାଯାତ୍ରା। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। ପୋଲିସ ଉପରକୁ ଚେୟାର ଫିଙ୍ଗିଲେ କଂଗ୍ରେସ କର୍ମୀ। ଅଣ୍ଡା ଟମାଟୋ ମଧ୍ୟ ମାଡ଼ କଲେ ଆନ୍ଦୋଳନକାରୀ। ଆଜି କିଛି ସମୟ ରଣକ୍ଷେତ୍ର ପାଲଟିଗଲା ଲୋୟର ପିଏମଜି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବାକୁ ପୋଲିସ ଲାଠିଚାର୍ଜ କରିବାକୁ ପଡ଼ିଲା। ପୋଲିସ ପକ୍ଷରୁ ପାଣିମାଡ଼ ସହ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିବାକୁ ପଡ଼ିଲା। 2.5 ଘଣ୍ଟାର ସେ ଦୃଶ୍ୟ ହଲଚଲ କରିଦେଇଥିଲା ଲୋୟର ପିଏମଜିର ସ୍ଥିତିକୁ। ଆମେ କିଛି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ଦୃଶ୍ୟ ନମ୍ବର 1ରେ ଆପଣ ଦେଖନ୍ତୁ, ପୋଲିସକୁ ଢେଲାମାଡ଼ କରିଥିଲେ ଆନ୍ଦୋଳନକାରୀ। ବିକ୍ଷୋଭକାରୀ ଯେତେବେଳେ ଆଗକୁ ବଢୁଥିଲେ, ଆଗରେ ଗୋଟିଏ ଗୋଟିଏ ବ୍ୟାରିକେଡକୁ ଭାଙ୍ଗି ଭାଙ୍ଗି ଚାଲୁଥିଲେ ଏବଂ ତା ଭିତରେ ପୋଲିସ ଉପରକୁ ଢେଲା ପଥର ମାଡ଼ କରିବାର ଦୃଶ୍ୟ ସାମ୍ନାକୁ ଆସିଲା। ବଡ଼ ବଡ଼ ପଥର ମାଡ଼ କରାଯାଇଛି ପୋଲିସ ଉପରକୁ ଏବଂ ପୋଲିସର ଉପରକୁ ଢେଲା ପଥର ମାଡ଼, ତା ସହିତ ଅଣ୍ଡା ଏବଂ ଟମାଟୋ ମାଡ଼ର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବିକ୍ଷୋଭକାରୀ ଆଜି ଏତେ ମାତ୍ରାରେ ତାତି ଯାଇଥିଲେ ଯେ ସିଧାସଳଖ ଦୃଶ୍ୟ ଆପଣଙ୍କୁ ମଧ୍ୟ ସେମିତି କିଛି ଦୃଶ୍ୟ ଦେଖାଉଛୁ ଆମେ। ପୋଲିସକୁ ଢେଲା ପଥର ମାଡ଼ କରାଯାଇଥିଲା। 2.5 ଘଣ୍ଟାର ଯେଉଁପରି ଭାବରେ ତୁମ୍ବି ତୋଫାନ ସାମ୍ନାକୁ ଆସିଲା ଲୋୟର ପିଏମଜିରେ, ଯେଉଁପରି ଭାବରେ ଖଣ୍ଡଯୁଦ୍ଧ ସ୍ଥିତି ସାମ୍ନାକୁ ଆସିଲା, ତା ଭିତରେ ବ୍ୟାରିକେଡ ଭାଙ୍ଗିବା ପରେ ପୋଲିସକୁ ଢେଲା ପଥର ମାଡ଼ କରିଥିଲେ ଆନ୍ଦୋଳନକାରୀ। ଏଥିରେ ଉଭୟ ପକ୍ଷର ବହୁ ଆନ୍ଦୋଳନକାରୀ ଏବଂ ପୋଲିସ କର୍ମୀ ଉଭୟ ପକ୍ଷର ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଚିକିତ୍ସା କରାଯାଉଛି। 2 ନମ୍ବର ଦୃଶ୍ୟ ଦେଖନ୍ତୁ, ଯେତେବେଳେ ଢେଲା ପଥର ମାଡ଼ ହୋଇଲା, ତା ପରବର୍ତ୍ତୀ ସମୟରେ ଚେୟାର ଫିଙ୍ଗିବାର ଦୃଶ୍ୟ ସାମ୍ନାକୁ ଆସିଲା। ପୋଲିସ କର୍ମୀମାନେ ଚେୟାର ଫିଙ୍ଗିଥିଲେ, ଯେଉଁ ପୋଲିସ, କ୍ଷମା କରିବେ, ପୋଲିସ କର୍ମୀଙ୍କ ଉପରକୁ ଚେୟାର ଫିଙ୍ଗିଥିଲେ କଂଗ୍ରେସ କର୍ମୀମାନେ। ଏ ଦୃଶ୍ୟ ସାମ୍ନାକୁ ଆସିଲା ଯେତେବେଳେ ଧୀରେ ଧୀରେ ସେମାନେ ଆଗକୁ ବଢୁଥିଲେ, କଂଗ୍ରେସ କର୍ମୀମାନେ ଆଗକୁ ବଢୁଥିଲେ ଏବଂ ସେମାନଙ୍କ ଆଗକୁ ଯିବା ସେ ଯେଉଁ କ୍ରମ ରହିଥିଲା, ସେ ତାକୁ ବ୍ରେକ୍ ଲଗାଇବା ପାଇଁ ପୋଲିସ ଚେଷ୍ଟା କରୁଥିଲା। ପୋଲିସ ସେମାନଙ୍କୁ ଆଗକୁ ଯିବା ପାଇଁ ଅଟକାଉଥିଲା। ସେହି ସମୟରେ ଚେୟାର ଫୋପାଡ଼ିବାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ଯୁଆଡ଼େ ଦେଖିବେ କେବଳ ଚେୟାର ହିଁ ଫୋପଡ଼ା ଯାଉଥିଲା। ତା ଭିତରେ 3 ନମ୍ବର ଦୃଶ୍ୟ ଦେଖନ୍ତୁ, ଯେତେବେଳେ ବିକ୍ଷୋଭକାରୀ ଆନ୍ଦୋଳନକାରୀ ଆଗକୁ ବଢୁଥିଲେ, ସେମାନେ ମାନୁନଥିଲେ, ବ୍ୟାରିକେଡ ପରେ ବ୍ୟାରିକେଡ ଭାଙ୍ଗୁଥିଲେ ଏବଂ ପୋଲିସ ସହ ମୁହାଁମୁହିଁ ସ୍ଥିତି ସାମ୍ନାକୁ ଆସିଲା। ବାଧ୍ୟ ହୋଇ ପୋଲିସକୁ ପ୍ରଥମେ ଲାଠିଚାର୍ଜ କରିବାକୁ ପଡ଼ିଲା, ତାପରେ ପାଣି ମାଡ଼ କରିଥିଲା ପୋଲିସ ଏବଂ ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରିବାକୁ ପଡ଼ିଲା। କଂଗ୍ରେସ କର୍ମୀଙ୍କୁ ଆଗକୁ ଯିବାକୁ ରୋକିବା ପାଇଁ ପୋଲିସ ତରଫରୁ ଗୋଟିଏ ପରେ ଗୋଟିଏ ଅସ୍ତ୍ର ପ୍ରୟୋଗ କରାଗଲା, ପାଣି ମାଡ଼ କରାଗଲା, ଟିୟର ଗ୍ୟାସର ମଧ୍ୟ ପ୍ରୟୋଗ କରାଗଲା। ଯେମିତି ଭାବରେ ଆଜି କିଛି ଘଣ୍ଟାର ଖଣ୍ଡଯୁଦ୍ଧ ପରିସ୍ଥିତି ସାମ୍ନାକୁ ଆସିଲା, ତା ଭିତରେ ଆମେ କେତୋଟି ଦୃଶ୍ୟ ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ। ପାଣି ଏବଂ ଟିୟର ଗ୍ୟାସ୍ ମାଡ଼ କରିଥିଲେ ପୋଲିସ କର୍ମୀମାନେ କଂଗ୍ରେସ କର୍ମୀଙ୍କ ଉପରକୁ ପୋଲିସ ମାଡ଼ କରିଥିଲା। ଏବଂ 4 ନମ୍ବର ଦୃଶ୍ୟ ଆପଣ ଦେଖନ୍ତୁ, ବିକ୍ଷୋଭକାରୀଙ୍କୁ ଗିରଫ କରାଗଲା। ବାରମ୍ବାର ଏନେଇକି କୁହାଯାଇଥିଲା, ପୋଲିସ ପ୍ରଶାସନ ତରଫରୁ ବାରମ୍ବାର ଏନେଇକି ଡାକବାଜି ଯନ୍ତ୍ର ମାଧ୍ୟମରେ ଘୋଷଣା ମଧ୍ୟ କରାଗଲା, ବିକ୍ଷୋଭକାରୀ ବିକ୍ଷୋଭ ସ୍ଥଳ ଛାଡ଼ନ୍ତୁ, ନହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତଥାପି ଯେତେବେଳେ ବିକ୍ଷୋଭକାରୀ ବସି ରହିଲେ, ବରିଷ୍ଠ ନେତାଙ୍କ ସମେତ ପୋଲିସର ବରିଷ୍ଠ ନେତାଙ୍କ ସମେତ ଯେଉଁମାନେ ମହିଳା କର୍ମୀ ଥିଲେ, ସେମାନଙ୍କୁ ମଧ୍ୟ ପୋଲିସର କର୍ମଚାରୀମାନେ ସେମାନଙ୍କୁ ଜୋର ଜବରଦସ୍ତ ଧାରଣା ସ୍ଥଳରୁ ବାହାରକୁ ଉଠେଇ ଆଣିଲେ, ଟେକି ଟେକି ଆଣିଲେ। ତା ସହିତ କେତେ ଜଣଙ୍କୁ ଘୋଷାରି ଘୋଷାରି ଆଣୁଥିବା ମଧ୍ୟ ଦୃଶ୍ୟ ସାମ୍ନାକୁ ଆସିଲା। ଏବଂ ଏ ପୁରା ଠେଲାପେଲା ଯେଉଁପରି ଭାବରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଲା, 5 ନମ୍ବର ଦୃଶ୍ୟ ବୟାନ କରୁଛି, କିଛି ଜଣ ଆହତ ହୋଇଛନ୍ତି, ଆହତ ହୋଇଛନ୍ତି ଆନ୍ଦୋଳନକାରୀ, ଆହତ ହୋଇଛନ୍ତି ପୋଲିସ କର୍ମଚାରୀ। ଢେଲା ପଥର ମାଡ଼ ହୋଇଛି, ଲୁହବୁହା ଗ୍ୟାସ୍ ପ୍ରୟୋଗ କରାଯାଇଛି, ପାଣି ମାଡ଼ ହୋଇଛି ଏବଂ ୟା ଭିତରେ କିଛି ଆନ୍ଦୋଳନକାରୀ ଆହତ ହୋଇଛନ୍ତି। କାହାର ମୁଣ୍ଡ ଫାଟିଛି, କାହାର ଗୋଡ଼ ଭାଙ୍ଗିଛି। ଏବଂ ଯେଉଁପରି ଭାବରେ ପୋଲିସ ଲାଠିଚାର୍ଜ କରିଛି କଂଗ୍ରେସ କର୍ମୀଙ୍କ ଉପରକୁ, ତା ପରର ସ୍ଥିତି ଦେଖନ୍ତୁ, ଆନ୍ଦୋଳନକାରୀମାନେ ଆହତ ହୋଇଛନ୍ତି। 6 ନମ୍ବର ଦୃଶ୍ୟରେ ପୋଲିସ ଦେଲା ଚେତାବନୀ, ଯେଉଁ କଥା କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଡାକବାଜି ଯନ୍ତ୍ର ମାଧ୍ୟମରେ ପୋଲିସ ବାରମ୍ବାର ଏନେଇକି ସୂଚନା ଦେଲା କି ବର୍ତ୍ତମାନ ବିକ୍ଷୋଭକାରୀ ବିକ୍ଷୋଭ ସ୍ଥଳ ପରିତ୍ୟାଗ କରନ୍ତୁ, ସେମାନେ ଛାଡ଼ନ୍ତୁ, ନହେଲେ ପୋଲିସ ଆକ୍ସନ ନେବ। କିନ୍ତୁ ଏ ଚେତାବନୀ ସତ୍ତ୍ୱେ ଯେଉଁ ବିକ୍ଷୋଭକାରୀମାନେ ଧାରଣାସ୍ଥଳରେ ବସି ରହିଲେ, ସେମାନଙ୍କୁ ଜୋର ଜବରଦସ୍ତ ଏ ସ୍ଥାନରୁ ଉଠାଇ ନେଲା ପୋଲିସ, ସେମାନଙ୍କୁ ଗିରଫ କରାଗଲା। ତା ଭିତରେ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି, ପିସିସି ସଭାପତି ଅଛନ୍ତି ଏବଂ ରାଜ୍ୟ କଂଗ୍ରେସର ପ୍ରଭାରୀ ମଧ୍ୟ ଅଛନ୍ତି। ଅନ୍ୟ କିଛି ମହିଳା କଂଗ୍ରେସ ନେତ୍ରୀଙ୍କୁ ମଧ୍ୟ ଦେଖିବାକୁ ମିଳିଲା। 7 ନମ୍ବର ଦୃଶ୍ୟରେ ଆମେ ଆପଣଙ୍କୁ ଦେଖାଉଛୁ ପୋଲିସ ଗାଡ଼ି ପୋଡ଼ି ଉଦ୍ୟମର, ଯେଉଁପରି ଭାବରେ ଏପଟରେ ଲୋୟର ପିଏମଜିରେ ମୁହାଁମୁହିଁ ପରିସ୍ଥିତି ସାମ୍ନାକୁ ଆସିଥିଲା। ଲୋୟର ପିଏମଜି ସାଇଡ୍ରେ ଥିବା ଗୋଟେ ପୋଲିସର ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ କିଛି ଆନ୍ଦୋଳନକାରୀ। ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଗାଡ଼ିଟି ଜଳିବାରୁ ବର୍ତ୍ତି ଯାଇଥିଲା କିମ୍ବା ଗାଡ଼ିର ନିଆଁକୁ ସେ ଲିଭାଇ ଦେଇଥିଲେ। କିନ୍ତୁ ଦୃଶ୍ୟ ନମ୍ବର 7, ପୋଲିସର ଗାଡ଼ି ପୋଡ଼ିକୁ ଉଦ୍ୟମ କରିଥିଲେ, ଗାଡ଼ି ପୋଡ଼ିର ଉଦ୍ୟମ କରିଥିଲେ ଆନ୍ଦୋଳନକାରୀ। ଆଜି ପୁରା ଦିନ ତମାମ କଂଗ୍ରେସ କର୍ମୀମାନଙ୍କର ହୋହାଲ୍ଲାରେ କମ୍ପିଲା ଲୋୟର ପିଏମଜି।
ଏବଂ ତାକୁ ପ୍ରତିହତ କରିବା ପାଇଁ ସେମାନଙ୍କୁ ଅଟକାଇବାକୁ ଯାଇ ନାକେଦମ ହୋଇଥିଲା ପୋଲିସ।